ଚଳିତ ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଆଜି ଖେଳାଯିବ ଫାଇନାଲ ମ୍ୟାଚ୍। କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ପଦାର୍ପଣରେ ଚମତ୍କାର ପ୍ରଦର୍ଶନ କରି ପ୍ଲେ ଅଫ୍ରେ ଆସିଥିବା ଏହି ଦଳ କ୍ୱାଲିଫାୟର 1ରେ ସଦର୍ନ ସୁପରଷ୍ଟାର ଠାରୁ 7 ୱିକେଟ୍ରେ ପରାସ୍ତ ହୋଇଥିଲା। ଶ୍ରୀନଗର ବକ୍ସି ଷ୍ଟାଡିୟମରେ ସୋମବାର ଖେଳାଯାଇଥିବା କ୍ୱାଲିଫାୟର 2 ମ୍ୟାଚ୍ରେ ତୋୟମ ହାଇଦ୍ରାବାଦକୁ 1 ରନ୍ରେ ରୋମାଞ୍ଚକର ଭାବରେ ହରାଇ ବିଜୟ ହାସଲ କରିଛି। ତେବେ ତୋୟମ ହାଇଦ୍ରାବାଦକୁ ଶେଷ ଓଭରରେ 12 ରନ୍ର ଆବଶ୍ୟକତା ପଡୁଥିବା ବେଳେ ବୋଲିଂ ଭାର ସମ୍ଭାଳିଥିଲେ ଇରଫାନ ପଠାନ। ତୃତୀୟ ବଲ୍ରେ ଛକାର ଶିକାର ହୋଇଥିବା ବେଳେ ପରବର୍ତ୍ତୀ ତିନୋଟି ବଲ୍ରେ 3 ରନ୍ ଆବଶ୍ୟକ ହୋଇଥିଲା। ଏଭଳି ସ୍ଥିତିରେ ଇରଫାନ ପଠାନ ଗୋଟିଏ ୱିକେଟ୍ରେ 1 ରନ୍ ନେଇ ଦଳକୁ ବଡ଼ ବିଜୟ ଭେଟି ଦେଇଥିଲେ। ଏହି ବିଜୟ ସହିତ ଫାଇନାଲକୁ ପ୍ରବେଶ କରିଛି ଟିମ୍। ବୁଧବାର ସଦର୍ନ ସୁପରଷ୍ଟାର ସହିତ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଫାଇନାଲ ଖେଳିବ। ଚଳିତ ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଆଜି ଖେଳାଯିବ ଫାଇନାଲ ମ୍ୟାଚ୍। କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ପଦାର୍ପଣରେ ଚମତ୍କାର ପ୍ରଦର୍ଶନ କରି ପ୍ଲେ ଅଫ୍ରେ ଆସିଥିବା ଏହି ଦଳ କ୍ୱାଲିଫାୟର 1ରେ ସଦର୍ନ ସୁପରଷ୍ଟାର ଠାରୁ 7 ୱିକେଟ୍ରେ ପରାସ୍ତ ହୋଇଥିଲା। ଶ୍ରୀନଗର ବକ୍ସି ଷ୍ଟାଡିୟମରେ ସୋମବାର ଖେଳାଯାଇଥିବା କ୍ୱାଲିଫାୟର 2 ମ୍ୟାଚ୍ରେ ତୋୟମ ହାଇଦ୍ରାବାଦକୁ 1 ରନ୍ରେ ରୋମାଞ୍ଚକର ଭାବରେ ହରାଇ ବିଜୟ ହାସଲ କରିଛି। ତେବେ ତୋୟମ ହାଇଦ୍ରାବାଦକୁ ଶେଷ ଓଭରରେ 12 ରନ୍ର ଆବଶ୍ୟକତା ପଡୁଥିବା ବେଳେ ବୋଲିଂ ଭାର ସମ୍ଭାଳିଥିଲେ ଇରଫାନ ପଠାନ। ତୃତୀୟ ବଲ୍ରେ ଛକାର ଶିକାର ହୋଇଥିବା ବେଳେ ପରବର୍ତ୍ତୀ ତିନୋଟି ବଲ୍ରେ 3 ରନ୍ ଆବଶ୍ୟକ ହୋଇଥିଲା। ଏଭଳି ସ୍ଥିତିରେ ଇରଫାନ ପଠାନ ଗୋଟିଏ ୱିକେଟ୍ରେ 1 ରନ୍ ନେଇ ଦଳକୁ ବଡ଼ ବିଜୟ ଭେଟି ଦେଇଥିଲେ। ଏହି ବିଜୟ ସହିତ ଫାଇନାଲକୁ ପ୍ରବେଶ କରିଛି ଟିମ୍। ବୁଧବାର ସଦର୍ନ ସୁପରଷ୍ଟାର ସହିତ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଫାଇନାଲ ଖେଳିବ।